ବରିଷ୍ଠ ନାଗରିକ ମଞ୍ଚ ଛଣଘର ପକ୍ଷରୁ ପଖାଳ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଡେଲାଙ୍ଗ ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘରସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଖାଳ ଦିବସ ଛଣଘର କୁସୁମାଟି ପଞ୍ଚାୟତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ସୋମନାଥ ମଣ୍ଡଳର ସଭାପତି ଶ୍ରୀ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କୁସୁମାଟି ଗ୍ରାମର ବରିଷ୍ଠ ନାଗରିକ, ଶତାଧିକ ମହିଳା, ଯୁବକ ଓ ପିଲା ଏକ ସାଙ୍ଗରେ ବସି ପଖାଳ ଖାଇବାର ମଜା ଉଠାଇଥିଲେ। ଓଡ଼ିଆବାସୀ ପଖାଳ ଖାଇ ସମସ୍ତେ ସନ୍ତୋଷ ଲାଭ କରିବା ସହ ଯୁବକମାନଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ସମାଜସେବୀ ସୁନୀଲ କୁମାର ରାଉତରାୟ, ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ସାଂସଦଙ୍କ ପ୍ରତିନିଧି ସରୋଜ ନନ୍ଦ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଜଟଣୀରୁ ନୀଳାବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣଙ୍କର ଯେଉଁ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରୁଛନ୍ତି, ସେ ଦିବସ ଯେଉଁ ପାଳନ କରୁଛନ୍ତି ସେ ବିଷୟରେ ଟିକେ କିଛି କହିବେ ଏବଂ ଅନୁଭୂତି କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ବିଜୟ କୁମାର ସ୍ୱାଇଁ, ସୋମନାଥ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ମାର୍ଚ୍ଚ 20 ଯେଉଁ ବିଶ୍ୱ ପଖାଳ ଦିବସଟି ପାଳନ କଲୁ, ଆମେ ଛଣଘର ପଞ୍ଚାୟତରେ ବରିଷ୍ଠ ନାଗରିକ ମଞ୍ଚ, କିଛି କାର୍ଯ୍ୟକର୍ତ୍ତା, କିଛି ସହଯୋଗୀଙ୍କୁ ନେଇ ଆଜି ବହୁତ ସୁନ୍ଦର ଭାବରେ ପାଳନ କଲୁ। ଆଉ ପ୍ରଥମ ଥର ଏଇଟା କଲୁ। ଆମେ ତ ଆଗରୁ ଘରେ କି ଅନ୍ୟ ଜାଗାରେ କରୁଥିଲୁ, ପଞ୍ଚାୟତରେ ଏଇଟା ପ୍ରଥମ ଥର ପାଇଁ ହେଲା। ଆଉ ଏତେ ସୁନ୍ଦର ଭାବରେ ହେଲା, ସମସ୍ତଙ୍କର ମାନେ କହିବାଟା ଇଏ ହେବ ନାହିଁ, ସେମାନଙ୍କର ଯେଉଁ ଖୁସିଟା। ଆଉ ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଆହୁରି ଭଲରେ ଭଲରେ କରିବୁ। ଆଉ ଇଏ ପଖାଳ ଦିବସଟା ହେଉଛି ଆମ ଓଡ଼ିଆମାନଙ୍କର ଯେଉଁ ଗର୍ବ, ଗୌରବ, ଅସ୍ମିତାର କଥା। ଆଉ ଓଡ଼ିଶାର ପରିଚୟ ହେଉଛି ପଖାଳ। ଆଉ ତେଣୁକରି ପଖାଳ ଦିବସ ପାଇଁ ଆମେ ଯେଉଁ ଆୟୋଜନ କରିଥିଲୁ, ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଗକୁ ଏଇଟା ବହୁତ ଭଲ କରିବୁ ବୋଲି ପ୍ରତିଶ୍ରୁତି ଦେଉଛି।
ମୁଁ ସୁନୀଲ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ, ଛଣଘର ଗ୍ରାମ ପଞ୍ଚାୟତ।
ଆଉ କାଲି ପଖାଳ ଦିବସ ଯେଉଁ ପାଳନ କରିଥିଲେ, ସେ ଯେଉଁ ପଖାଳ ଦିବସ କାହିଁକି ପାଳନ କଲେ ସେ ବିଷୟରେ ଟିକେ।
ଦେଖନ୍ତୁ, ଆଜି ହେଲା ମାର୍ଚ୍ଚ 20 ତାରିଖ। ଆଜି ହେଲା ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଦେଖନ୍ତୁ, ଓଡ଼ିଆ ଖାଦ୍ୟ ସଂସ୍କୃତିର ଅନନ୍ୟ ପରିଚୟ ଏବଂ ପ୍ରମୁଖ ପରିଚୟ ହେଲା ଆମ ପଖାଳ। ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ସାରା ପୃଥିବୀରେ ଆମେ ବିଦ୍ୟମାନ ଅଛୁ। ଯେଭଳି ଭାବେ ଜଗନ୍ନାଥ ମହାପ୍ରଭୁ ସାରା ପୃଥିବୀରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଷାଭାଷୀର ଆମ ହିନ୍ଦୁ ସନାତନ ଧର୍ମର ଶ୍ରେଷ୍ଠ ଠାକୁର, ସେଭଳି ଭାବେ ତାଙ୍କ ଶ୍ରେଷ୍ଠ ଖାଦ୍ୟ ହେଲା ତାଙ୍କର ପଖାଳ। ସେଇ ପଖାଳ ଖାଦ୍ୟକୁ, ଜଗନ୍ନାଥ ସଂସ୍କୃତିର ଖାଦ୍ୟକୁ ସାରା ପୃଥିବୀରେ ପ୍ରତିପାଦିତ କରିବା ପାଇଁ ତାକୁ ଗୋଟେ ଆଜି ଗୋଟେ ଦିନରେ ସରକାର ତାକୁ ପାଳୁଛନ୍ତି ଗୋଟେ ପଖାଳ ଦିବସ। ସେ ଉପଲକ୍ଷେ ଆଜି ଆମ ପଞ୍ଚାୟତର ଏଠି ଏବଂ ଗାଁର ଜଟଣୀ ସବୁଆଡ଼େ ପୁରପଲ୍ଲୀରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି, ଆୟୋଜନ କରିଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ, ଆମ ବରିଷ୍ଠ ନାଗରିକ ମଞ୍ଚକୁ, ଆମ ଯୁବ ନେତୃତ୍ୱମାନଙ୍କୁ ଏବଂ ଏଇଭଳି ଭାବେ ଆମ ଅସ୍ମିତାକୁ ବଞ୍ଚେଇ ରଖିଥିବା ହେତୁ। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମ ଅସ୍ମିତା, ଆମର ସ୍ୱତନ୍ତ୍ର ପରିଚୟ, ଆମର ଗର୍ବ ଏବଂ ଗୌରବ ଆମେ ସମସ୍ତେ କରିବା ଉଚିତ ଆମ ସଂସ୍କୃତିକୁ ନେଇ। ତେଣୁ ଆସନ୍ତୁ ପଖାଳ ଖାଇବା, ଓଡ଼ିଆକୁ ବଞ୍ଚେଇବା ଓ ଓଡ଼ିଆକୁ ସାରା ପୃଥିବୀର ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ସ୍ଥାନରେ ପହଞ୍ଚାଇବା ଆମ ସମସ୍ତଙ୍କ ପ୍ରଧାନ କର୍ତ୍ତବ୍ୟ ହେବ। ଜଗନ୍ନାଥଙ୍କୁ ଦ୍ୱାହି ଦେଇ ସମସ୍ତେ ପଖାଳ ଖାଇବା, ସୁସ୍ଥ ରହିବା, ଶାନ୍ତିରେ ରହିବା, ଶୃଙ୍ଖଳିତ ରହିବା।